ରାଜ୍ୟରେ ବର୍ତ୍ତମାନ ବନ୍ୟା ସ୍ଥିତି ନାହିଁ, କିନ୍ତୁ ହୀରାକୁଦରୁ ଛଡ଼ାଯାଇଥିବା ବନ୍ୟା ଜଳ ପ୍ରବାହିତ ହେବା ଯୋଗୁଁ ତଳିଆ ଅଞ୍ଚଳ ବୁଡ଼ିଲାଣି। ଏହାକୁ ନେଇ ଚିନ୍ତାରେ ସରକାର। ପୁରୀ, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାର କେତେକ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏପଟେ ବନ୍ୟା ପ୍ରଭାବିତ ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ କଳାହାଣ୍ଡିର ବନ୍ୟା ସ୍ଥିତିକୁ ଆକାଶମାର୍ଗରୁ ଅନୁଧ୍ୟାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ରାଜ୍ୟରେ ବଡ଼ ବନ୍ୟା ଆଶଙ୍କା ନାହିଁ। ମୁଣ୍ଡୁଳି ଓ ନରାଜରେ ପହଞ୍ଚି ସାରିଲାଣି ହୀରାକୁଦରୁ ଛଡ଼ାଯାଇଥିବା ବନ୍ୟାଜଳ। ଏବେ ମୁଣ୍ଡୁଳିରେ 5500 କ୍ୟୁସେକ୍ ବନ୍ୟାଜଳ ପ୍ରଭାବିତ ହେଉଥିବା ବେଳେ ବୁଡ଼ିଗଲାଣି ଅନେକ ତଳିଆ ଅଞ୍ଚଳ। ଯୁଗ୍ମ ରିଲିଫ କମିଶନରଙ୍କ ସୂଚନା ଅନୁସାରେ ପୁରୀରେ 40 ଜଣ, ଖୋର୍ଦ୍ଧାରେ 48 ଜଣ, କଟକରେ 550 ଲୋକଙ୍କୁ ରିଲିଫ କ୍ୟାମ୍ପରେ ରଖାଯାଇଛି। ଏପଟେ ଭାର୍ଗବୀ ନଦୀରେ ବନ୍ୟାଜଳ ଆସି ପୁରୀ ସଦର ଅନ୍ତର୍ଗତ ବାଟଗାଁ ଓ ଉତ୍ତରକଣା ଭିତରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଉତ୍ତରକଣାର 300 ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଉତ୍ତରକଣା, ନୂଆଗାଁ, ବାଟଗାଁ, ସମଙ୍ଗ ଓ ତଳଜଙ୍ଗ ଗ୍ରାମବାସୀଙ୍କ ଚାଷ ଜମିରେ ବନ୍ୟା ପାଣି ମାଡ଼ିଯାଇଛି। ଏପଟେ ରାଜୁଆ ନଦୀରେ ବନ୍ୟାଜଳ ଆସି ଖୋର୍ଦ୍ଧା ବ୍ଲକର ଓରବର ସିଂହ ଓ ନରଣଗଡ଼ ପଞ୍ଚାୟତରେ ଥିବା 78ଟି ଗାଁରେ ବନ୍ୟା ପାଣି ପଶିଯାଇଛି।
ବନ୍ୟା ପାଣିରେ ସବୁ ବାଲିଚର, ସବୁ କ୍ଷୟକ୍ଷତି, ସବୁ ଫସଲ ଫସଲା କ୍ଷତି କରି ଘର ଦ୍ୱାର ପାଣି ହେଇଯାଇଛି। ତାପରେ ଖାଇବା ପାଇଁ ବହୁ ଅସୁବିଧା ହେଉଛି। ଚୁଲି ମାନଙ୍କରେ ପାଣି ସବୁ ପଶି ରୋଷେଇବାସ ହେଇପାରୁନି। ଚୁଡ଼ା ଜଳଖିଆ ଖାଇକିରି ଏମିତି ରହିଛୁ।
ମହାନଦୀ ବନ୍ୟା ଦ୍ୱାରା ସେଥିରୁ ପୁରୀ ଜିଲ୍ଲାରେ ଗୋଟିଏ କ୍ୟାମ୍ପ 40 ଜଣଙ୍କ ପାଇଁ, 48 ଜଣଙ୍କ ପାଇଁ, ଖୋର୍ଦ୍ଧା ଜିଲ୍ଲାରେ ଗୋଟେ କ୍ୟାମ୍ପ 40 ଜଣଙ୍କ ପାଇଁ, ଆଉ କଟକରେ 550 ଜଣଙ୍କ ପାଇଁ ରିଲିଫ ରନ୍ଧା ଖାଦ୍ୟ ବ୍ୟବସ୍ଥା ଫ୍ରି କିଚେନ୍ କରାହେଇଛି।
ଏପଟେ ବନ୍ୟା ପ୍ରଭାବିତ ଚାରୋଟି ଜିଲ୍ଲାରେ ସ୍ଥିତି ପରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେଲିକପ୍ଟରରୁ ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ ଓ ସୋନପୁର ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି। କେନ୍ଦ୍ରମନ୍ତ୍ରୀ ବଲାଙ୍ଗୀରରେ ଓହ୍ଲାଇ ସିଧାସଳଖ ରୋଡ ଯୋଗେ ବରପାଲିପଡ଼ାକୁ ଯାଇ ବନ୍ୟା ସ୍ଥିତି ଅନୁଧ୍ୟାନ କରିବା ସହ ବନ୍ୟା ବିପନ୍ନଙ୍କୁ ଭେଟି ଆଲୋଚନା କରିଥିଲେ। ଏନ୍ଏଚ୍ଏମ୍ ସମ୍ମିଳନୀ କକ୍ଷରେ ହୋଇଥିବା ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ସେହିପରି ବନ୍ୟା ଅଞ୍ଚଳ କ୍ଷୟକ୍ଷତି ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେବା ପରେ ରିପୋର୍ଟ ଅନୁସାରେ ସ୍ୱତନ୍ତ୍ର ପ୍ୟାକେଜ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଜଣାଇବେ। ଏହାସହ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନକୁ ପ୍ରାଥମିକତା ଦିଆଯାଇ ସ୍ୱତନ୍ତ୍ର ମଡେଲ ପ୍ରସ୍ତୁତ କରି ପଦକ୍ଷେପ ନିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଦଳ ମତ ନିର୍ବିଶେଷରେ ସମସ୍ତେ କଥାକୁ ଅପେକ୍ଷା ରଖିଛନ୍ତି। ମୁଁ ବି ଏଥିରେ ସହମତ ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟିଏ ନୂଆ ଉତ୍ସାହ ଲୋକଙ୍କ ଭିତରେ ଆଣିଛି। ଅଧିକା ସଂଖ୍ୟାରେ ଘର ଆମ ଜିଲ୍ଲା ଗୁଡ଼ିକ ଆସିବା ଆରମ୍ଭ କରିଛି। ଇଏ କ୍ଷୟକ୍ଷତିକୁ କେମିତି ସେଥିରେ ଯୋଡ଼ା ଯାଇପାରିବ, ଅଧିକା ଘର ଆସିବ, ଆଗ ରାଜ୍ୟ ସରକାର ସମୀକ୍ଷା କରିକି ସେଗୁଡ଼ିକୁ ପଠାନ୍ତୁ। ମୁଁ ବି କେନ୍ଦ୍ର ସରକାରଙ୍କ ସାଙ୍ଗେ କଥାବାର୍ତ୍ତା କରିକି ତାର ସହଯୋଗର ଦାୟିତ୍ୱ ନେବି।
ଏପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ବନ୍ୟାରେ ଲୋକଙ୍କୁ ଥଇଥାନ ଏବଂ ଖାଦ୍ୟ ଦେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ବଲାଙ୍ଗୀରରେ 56ଟି କ୍ୟାମ୍ପରେ 19,000 ଏବଂ ସୁବର୍ଣ୍ଣପୁରରେ 24ଟି କ୍ୟାମ୍ପରେ 3900 ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି।
ନାଇଁ, ବନ୍ୟା ପାଇଁ ଆମେ କଲେକ୍ଟର ମାନଙ୍କୁ କହିଛୁ କିପରି ଭାବରେ ତୁରନ୍ତ ଲୋକମାନଙ୍କ ରିଲିଫ ଏବଂ ରେଷ୍ଟୋରେସନ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା ପାଇଁ ଆମେ କରୁଛୁ। ବାକି ସବୁ ୱାଚ୍ କରୁଛୁ।
ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ସୋନପୁର ଓ କନ୍ଧମାଳରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଥିବା ବେଳେ ହୀରାକୁଦରୁ ଛଡ଼ାଯାଇଥିବା ବନ୍ୟାଜଳ ଯୋଗୁଁ ତଳିଆ ଅଞ୍ଚଳ ବୁଡ଼ିବାରେ ଲାଗିଲାଣି, ଯାହାକୁ ନେଇ ସରକାର ଚିନ୍ତାରେ। Bureau report, News 7।